ନମସ୍କାର, କରେଣ୍ଟ ଆଫେୟାର୍ସର ଏହି ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପୋଷ୍ଟାଲ ଏକ୍ଜାମର କୋଶ୍ଚିନ୍, ଯେଉଁ ଜିକେ କୋଶ୍ଚିନ୍ ଆସିଥିଲା, ସେଇ ମାର୍ଚ୍ଚ ଏବଂ ଫେବୃଆରୀ ମାସର ପ୍ରାୟ କୋଶ୍ଚିନ୍ ସେଇ ମନ୍ଥରୁ ଆସିଥିଲା। ତେବେ ଫ୍ରେଣ୍ଡସ୍, ଯାହା ବି ହେଉ, ଆପଣମାନେ ବହୁତ ଯାହା ବି ରେସ୍ପନ୍ସ ଦେଖୁଛି, ଆପଣମାନେ ବହୁତ ଭଲ କରିଛନ୍ତି ଏକ୍ଜାମ୍, ଯାହା ଜିକେରୁ ଜଣାପଡ଼ୁଛି। ତେବେ ପୂର୍ବ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ India's export hits 6 month high in which month? ଯାହାର ଆନ୍ସର ହେବ ଅପସନ୍ ଡି। ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ମେ ମାସ ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏଇ କରେଣ୍ଟ ଆଫେୟାର୍ସ ବିଲକୁଲ ବି ମିସ୍ କରନ୍ତୁନି, କାହିଁକିନା ଆପଣଙ୍କର ରେଲୱେ ଏକ୍ଜାମ୍ ହେଉ, ସିଜିଏଲ୍ ଏକ୍ଜାମ୍ ହେଉ, ଆପଣଙ୍କର ବହୁତ ଦରକାର। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, କେଉଁ ଦେଶର ଗବେଷକ ପୃଥିବୀର ସବୁଠାରୁ ଛୋଟ କମ୍ପ୍ୟୁଟର ମିଚିଗାନ ମାଇକ୍ରୋମେଟ୍ ଡେଭଲପ୍ କରିଛି? Which country's researcher have developed the world's smallest computer, Michigan Micromet? Option A, United States, option B, China, option C, Japan, option D, Germany. ଯାହାର ଆନ୍ସର ହେବ ଅପସନ୍ ଏ, ୟୁନାଇଟେଡ୍ ଷ୍ଟେଟ୍ସ। ଏଠି କହି ରଖୁଛି, ଏହି କମ୍ପ୍ୟୁଟର 0.3 mm, ଯେଉଁଟାକି ଆପଣମାନଙ୍କର ମନିଟରିଂ ଏବଂ କ୍ୟାନ୍ସର ଟ୍ରିଟମେଣ୍ଟରେ ବ୍ୟବହୃତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଏଇ ନିକଟରେ ଗୌତମ କାଞ୍ଜିଲାଲ ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ଫିଲ୍ଡର ଥିଲେ? Gautam Kanjilal, who passed away recently, was pioneer in which field? Option A, hockey, option B, rock climbing, option C, judo, option D, mimicry. ଯାହାର ଆନ୍ସର ହେବ ଅପସନ୍ ବି, ରକ୍ କ୍ଲାଇମ୍ବିଂ। ତେବେ ଫ୍ରେଣ୍ଡସ୍, ଗୌତମ କାଞ୍ଜିଲାଲ ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ସେ ଜୁନ୍ 22 ତାରିଖରେ କୋଲକାତାଠାରେ ମୃତ୍ୟୁବରଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେଉଁ ରାଜ୍ୟ ସରକାର କୃଷକଙ୍କ ପାଇଁ ସୁରକ୍ଷିତ କିଷାନ ଯୋଜନା ଲଞ୍ଚ କରିଛନ୍ତି? Which state government has launched Surakshit Kisan Yojana for farmers? Option A, Madhya Pradesh, option B, Gujarat, option C, Rajasthan, option D, Uttar Pradesh. ଯାହାର ଆନ୍ସର ହେବ ଅପସନ୍ ବି, ଗୁଜରାଟ। ଏଠି କହି ରଖୁଛି, ଗୁଜରାଟର ଚିଫ୍ ମିନିଷ୍ଟର ବିଜୟ ରୂପାନୀ 870 କୋଟିର ହିଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଏଇ ନିକଟରେ କିମ୍ ଜଙ୍ଗ ପିଲ୍ ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? Kim Jong Pil, who passed away recently, was the former prime minister of which country? Option A, Mongolia, option B, Japan, option C, North Korea, option D, South Korea. ଯାହାର ଆନ୍ସର ହେବ ଅପସନ୍ ଡି, ସାଉଥ କୋରିଆ। ତେବେ ଫ୍ରେଣ୍ଡସ୍, ଏଇ କିମ୍ ଜଙ୍ଗ ପିଲ୍ ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ସେ ଜୁନ୍ 23, 2018ରେ ମୃତ୍ୟୁବରଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେଉଁ ଭାରତୀୟ ସୁଇମର 50 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ ଜିତିଛନ୍ତି? Which Indian swimmer clinched gold in men's 50 meters breaststroke event? Option A, Virdhawal Khade, option B, Arvind Mani, option C, M M Sahu, option D, Sandeep Sejwal. ଯାହାର ଆନ୍ସର ହେବ ଅପସନ୍ ଡି, ସନ୍ଦୀପ ସିଜୱାଲ। ଏଠି କହି ରଖୁଛି, ଏହି ସୁଇମିଂ ଚାମ୍ପିଅନସିପ୍ 2018 ସିଙ୍ଗାପୁରରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ସିନ୍ଧୁ ଦର୍ଶନ ଫେଷ୍ଟିଭାଲ 22ତମ ସଂସ୍କରଣ ଜାମ୍ମୁ କାଶ୍ମୀରର କେଉଁ ଜିଲ୍ଲାରେ ଆରମ୍ଭ ହୋଇଛି? The 22 edition of Sindhu Darshan Festival has started in which district of Jammu and Kashmir? Option A, Anantnag, option B, Baramulla, option C, Leh, option D, Srinagar. ଯାହାର ଆନ୍ସର ହେବ ଅପସନ୍ ସି, ଲେ। ଏଠି କହି ରଖୁଛି, ଏହି ଫେଷ୍ଟିଭାଲ 24 ତାରିଖରୁ ଆରମ୍ଭ ହୋଇଛି। ଏଇ 3 ଦିନ ଧରିକି ଏହି ଫେଷ୍ଟିଭାଲ ଚାଲୁ ରହିବ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଆନ୍ତର୍ଜାତୀୟ ବିଧବା ଦିବସ 2018 କେଉଁ ତାରିଖରେ? The 2018 International Widows Day is observed on which date? Option A, June 23, option B, June 24, option C, June 22, option D, June 21. ଯାହାର ଆନ୍ସର ହେବ option A, June 23. Next କ୍ୱେଶ୍ଚିନ୍କି ଆସିବା। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ 22ତମ ସ୍କୋଚ୍ ସୁମି 2018ରେ Chief Minister of the Year Award ଘୋଷଣା କରାଯାଇଛି? Which state chief minister has been conferred with Chief Minister of the Year award at the 52 Skoch Summit 2018? Option A, Rajasthan, option B, Tamil Nadu, option C, Assam, option D, Punjab. ଯାହାର ଆନ୍ସର ହେବ ଅପସନ୍ ଏ, ରାଜସ୍ଥାନ। ଏଠି କହି ରଖୁଛି, ଚିଫ୍ ମିନିଷ୍ଟର ବସୁନ୍ଧରା ରାଜେଙ୍କୁ ଏହି Chief Minister of the Year Award ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ମଧ୍ୟପ୍ରଦେଶର କେଉଁ ଜିଲ୍ଲାରେ କେନ୍ଦ୍ର ସରକାର ମୋହନପୁର ଇରିଗେସନ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି? The central government has launched the Mohanpur irrigation project in which district of Madhya Pradesh? Option A Rajgarh, option B Bhopal, option C Indore, option D Jabalpur. ଯାହାର ଆନ୍ସର ହେବ ଅପସନ୍ ଏ ରାଜଗଡ଼। ଏଠି କହି ରଖୁଛି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି ଜୁନ୍ 23ରେ, ଯାହା ଏଇ ପ୍ରୋଜେକ୍ଟର କଷ୍ଟ ରହୁଛି 3866 କୋଟି ଟଙ୍କା, ଯେଉଁଥିରେ ଆପଣମାନଙ୍କର 727 ଗ୍ରାମ ସହିତ ଏତିକି ଉପକୃତ ହେବେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ବି ସୁଜାତା ଦେବୀ, ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଜଣେ ପୋଏଟ୍ସ ଏବଂ ଏନଭାରମେଣ୍ଟାଲ ଆକ୍ଟିଭିଷ୍ଟ, ଏଇ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ରାଜ୍ୟର? ବି Sujata Devi, the well known poets and environmental activist, passed away. She is a native of which state? Option A Karnataka, option B Tamil Nadu, option C Kerala, option D Andhra Pradesh. ଯାହାର ଆନ୍ସର ହେବ ଅପସନ୍ ସି କେରଳ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, the Ethipothala Falls is located in which state? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ job related news, job updates ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।